ବନ୍ୟାରେ ଉବୁଟୁବୁ ଭଦ୍ରକ ସହର। ପଛକୁ ପଛ ବନ୍ୟା ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ ଓ ସାଳନ୍ଦୀର ଜଳସ୍ତର। ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ ସେଠାରେ 19.25 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜଳବନ୍ଦୀ ହୋଇଛି ଭଣ୍ଡାରୀପୋଖରୀ ବ୍ଲକର 7ଟି ପଞ୍ଚାୟତ। ଷୋଳମପୁର ରାସ୍ତାରେ 3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ସେହିପରି ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏଠାରେ ଏହା 18.10 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଭଦ୍ରକ ବ୍ଲକର 2 ଗୋଟି ଏବଂ ତିହିଡ଼ି ବ୍ଲକର 8ଟି ପଞ୍ଚାୟତ ଜଳାର୍ଣ୍ଣବ ହୋଇଯାଇଛି। ବିଷ୍ଣୁପୁର ରାସ୍ତାରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଖାଦ୍ୟ ପିଇବା ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି ବିପନ୍ନ।
ଚାରିପଟେ ରହିଛି, ଆମେ ଗୋଟେ ଭାଡ଼ି ବାନ୍ଧିକି ରହିଛୁ। ଆଉ ଘର ପାଣି ସବୁ ପଶି କାନ୍ଥ ମାଂସ ଭାଙ୍ଗି ଯାଇଛି। ଆଉ ଚାଷବାସ ସବୁ ତ ଗଲା। ଆଉ ଯାହା ରିଲିଫ୍ ଦୁଇଥର ଦେଇଥିଲେ ଚୁଡ଼ା ମୁଠା ମୁଠା, ସେଇଆକୁ ଖାଇ ବଞ୍ଚିବୁ କି? ଆମେ ପଳେଇ ଆସିବୁ ଗୋଟେ ସ୍କୁଲ ଆମର ରହିଥିଲୁ, ପୁଣି ଗଲା, ପୁଣି ଦ୍ୱିତୀୟ ପାଣି ଆସି ପହଞ୍ଚି ବର୍ତ୍ତମାନ ସେ ପାଣି ଘର ଭିତରେ ଅଛୁ।
ଜମି ତ କ'ଣ ତଳା ତ ପଡ଼ିଛି, ତଳା ନଷ୍ଟ ହେଇଗଲାଣି, ଆଉ ରୁଆ ହେଇପାରିବନି। କାଦୁଅ ସରିଯାଇଛି, ରୋଇ ନାହାନ୍ତି ଲୋକ। ପାଣି ପରେ ପାଣି, ଆଉ ରୋଇବେ କେମିତି? ବୋଇତରଣୀ ପାଣି ଚାଷ ଆଉ ହେଲା ଭଳିଆ ନାହିଁ, ଚାଷ କେମିତି ହେବ?
ଘର ସବୁ ବୁଡ଼ି ଯାଇଛି। ତାପରେ ଯିଏ ଯେଉଁଠି ବାଳେ ରହିବା କଥା ରହିଯାଇଛନ୍ତି। ପ୍ରଶାସନ ତାର ଯେତିକି କରିବା କଥା ଚଲେଇଛି। ବର୍ତ୍ତମାନ ବର୍ଷାକୁ କିଏ ଅଟକେଇବ? ଆମେ ତ ପଡ଼ିଛୁ ଚାଷ ଅବସ୍ଥାରେ। ହଳ କରିଯାଇଥିଲୁ 15-16 ଗୁଣ୍ଠ ଜମି, ଦି ଗାରେ ଦେଇ କାଦୁଅ କରିଦେଇଥିଲୁ। ତଳା ଥିଲା ଅଲଗା ଜାଗାରେ, ତଳା ଗଲା, ସେ କାଦୁଅ କତି ଆମେ ଯିମୁ କାହିଁ? ତଳା ଥିଲେ ସିନା ଯାଇଥାନ୍ତୁ।
ଆମେ ତ ଗଣ୍ଡେ ଖାଇପାରୁନୁ। ମୋ ଯୋଉ ଘରେ ରୋଷେଇ କରିମି ସେ ଘର ଭାଙ୍ଗିକି ପାଣି ସବୁ ଭାସୁଛି, କାନ୍ଥ ପଡ଼ିଯାଇଛି, ବହୁତ କଲବଲ। ମୋ ଠାକୁର ଫାକୁର ସବୁ ପୋତି ପାତି ହେଇଯାଇଛି। ଆଉ ମୁଁ କ'ଣ କରିବି? ମୋର କେହି ନାହାନ୍ତି, ମୋ ସ୍ୱାମୀଟା ନାହିଁ, ଯୋଉ କଲବଲ ମୁଁ ହେଇକି ରହୁଛି।